ପୁଣି ରାଜଧାନୀରେ ବୁଲିଲା ବୁଲଡୋଜର। ସରକାରୀ ଜାଗା ମାଡ଼ି ବସି ଘର କରୁଥିଲେ ହୋଇଯାଆନ୍ତୁ ସାବଧାନ। ଭୁବନେଶ୍ୱର ଭରତପୁର ଥାନା ସାଁପୁର ଅଞ୍ଚଳରେ ବିଡିଏର ବଡ଼ ଉଚ୍ଛେଦ। 68 ଏକରର ସରକାରୀ ଜମିରେ ତିଆରି ହୋଇଥିଲା ଘର, ଆଉ ବହୁ ଦୋକାନ ଘର ମଧ୍ୟ ହୋଇଥିଲା। ବିଭିନ୍ନ ପ୍ରକାର ବ୍ୟବସାୟ କରାଯାଉଥିଲା ଏଠାରେ। ଏନେଇ ପୂର୍ବରୁ ଇଓଡବ୍ଲ୍ୟୁରେ ମଧ୍ୟ ମାମଲା ହୋଇଥିଲା। ଆଜି ବିଡିଏ ପକ୍ଷରୁ ଉଚ୍ଛେଦ ଚାଲିଛି। ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦ କାର୍ଯ୍ୟରେ ବିଡିଏର 150 ଜଣିଆ ଟିମ୍ ନିୟୋଜିତ ଅଛନ୍ତି। ଉଚ୍ଛେଦ ବେଳେ ଜବତ ହେଲା ବିପୁଳ ପରିମାଣର ସିଲିଣ୍ଡର। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ସାମପୁର ମୌଜାରେ ଆମର 68.445 ଏକର ଜମି, ଏଇଟା ବିଡିଏ ନାଁରେ ଅଛି, ରେକର୍ଡଭୁକ୍ତ ଅଛି। ଆ ଉପରେ ଇଲିଗାଲ ଏନକ୍ରୋଚମେଣ୍ଟ ରିସେଣ୍ଟଲି ଦେଢ଼ ବର୍ଷ ଭିତରେ ହିଁ ମାନେ ରାତାରାତି ସବୁ କରିଯାଇଛନ୍ତି। ତାଙ୍କୁ ଡ୍ୟୁ ପ୍ରୋସିଜର ଫଲା କରାହେଇଛି, ତାଙ୍କୁ ଦିଆହେଇଥିଲା, ନୋଟିସ୍ ଦିଆହେଇଥିଲା, ତାଙ୍କୁ ଆନାଉନ୍ସମେଣ୍ଟ କରାହେଇଥିଲା, ସଫିସିଏଣ୍ଟ ଟାଇମ୍ ଦିଆହେଇଥିଲା ଯେ ସେମାନେ ଛାଡ଼ନ୍ତୁ ବୋଲି। ବର୍ତ୍ତମାନ ସୁଦ୍ଧା କେହି ଛାଡ଼ିନାହାନ୍ତି। ତେଣୁ ଜବରଦଖଲ ଆଜିଠୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଉଛି।
ମୋର ସାନକା ଦାସ ମ୍ୟାଡ଼ାମ, ମୋର ସବୁ ଜିନିଷପତ୍ର କିଛି ବାହାର କରିବାକୁ ଦେଲେନି। ମୋ ଝିଅ, ମୋ ସ୍ୱାମୀ କାମକୁ ଗଲେ, ମୁଁ ଅନ୍ଧ ଲୋକ, ମୋର ହାଣ୍ଡିକାପ ଅଛି, ମୁଁ ଘର ଭିତରେ ବସିଥିଲି, ମୋତେ ଭିଡ଼ିକି ବାହାର କରି ନେଇଗଲେ। ମୋ ଜିନିଷପତ୍ର, ଲୁଗା ବି ଖଣ୍ଡେ ବାହାର କରିପାରିଲିନି। ସବୁ ଜିନିଷ ସବୁ ମାଟି ତଳେ ପକାଇଦେଲା ସବୁ। ମ୍ୟାଡ଼ାମ, ଏବେ ମୁଁ କେମିତି ଚଳିବି, କେମିତି ଖାଇବି?
ସରକାରୀ ଜମିକୁ ମାଡ଼ି ବସି ଘର କରିଥିଲେ ହୋଇଯାଆନ୍ତୁ ସାବଧାନ, କେତେବେଳେ ବି ଜବରଦଖଲ କରିଥିବା ଜମିକୁ ଉଚ୍ଛେଦ ହୋଇଯାଇପାରେ। ଭୁବନେଶ୍ୱରରେ ଦେଖିପାରୁଥିବେ, ଇଏ ହେଉଛି ଭରତପୁର ଥାନା ଅଞ୍ଚଳରେ ଥିବା ସାଁପୁରର ଜାଗା, ଯେଉଁଠି 68 ଏକର ଜାଗାକୁ ମାଡ଼ି ବସି ଘର କରିଥିଲେ। ତା ସହିତ ଏଠି ଘର ଭଡ଼ା ବି ଲାଗୁଥିଲା, ବ୍ୟବସାୟ କରାଯାଉଥିଲା। କିନ୍ତୁ ଆଜି ବିଡିଏ ପକ୍ଷରୁ ସମ୍ପୂର୍ଣ୍ଣ ଏଇ ଜାଗାଟିକୁ ଭଙ୍ଗା ଯାଉଛି। ଏଇ ଯେଉଁ ଘରଗୁଡ଼ିକ ଭଙ୍ଗା ଯାଉଛି ବୁଲଡୋଜରରେ, 5ଟି ବୁଲଡୋଜର ଲାଗିଛି। ସକାଳ 8ଟାରୁ ଏଠାରେ ଜବରଦଖଲ ଉଚ୍ଛେଦ କରାଯାଉଛି। ଏଠି ଯେଉଁମାନେ ଘର କରି ରହିଥିଲେ ସେମାନଙ୍କ ପ୍ରତିକ୍ରିୟା ହେଉଛି ଯେ ଆମକୁ ଏନେଇ ଆଗରୁ କୌଣସି ପ୍ରକାର ଖବର ଦିଆଯାଇ ନାହିଁ। କିନ୍ତୁ ବିଡିଏ ପକ୍ଷରୁ ମଧ୍ୟ ଏହାକୁ ଖଣ୍ଡନ କରାଯାଇଛି। କୁହାଯାଇଛି ବାରମ୍ବାର ତାଙ୍କୁ ନୋଟିସ୍ ମିଳିଲା ପରେ ମଧ୍ୟ ଜାଗାକୁ ଛାଡ଼ୁନଥିଲେ, ଜାଗାକୁ ଜବରଦସ୍ତ ମାଡ଼ି ବସି ଘର କରିଥିଲେ, ଯେଉଁଥିପାଇଁ ଆଜି ଏଠି ବୁଲଡୋଜର ଚାଲିଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର ରହିଛି। ସକାଳ 8ଟାରୁ ଏଠାରେ ଆରମ୍ଭ ହୋଇଯାଇଛି। 3 ଦିନ ଏଠାରେ ଲାଗି ରହିବ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ, ଯେଉଁଥିରେ କି ପାଖାପାଖି ହଜାରରେ ଘର ଏଠି ଯେଉଁ ରହିଥିଲା ସେଗୁଡ଼ିକ ଭାଙ୍ଗି ମାଟିରେ ମିଶିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।